ବ୍ୟକ୍ତିମାନଙ୍କ ପାଇଁ 2021 ଓଡ଼ିଆ ଶ୍ରାବଣ ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା, ଆପଣଙ୍କ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ଶୁଭ ଅଟେ। ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦୁଃଖ, ଶୋକ ଓ ନୈରାଶ୍ୟତା ଭିତରେ ଆୟ ବୃଦ୍ଧି ପାଇବ ଓ ବିଭିନ୍ନ କ୍ଷେତ୍ରରୁ ସହାନୁଭୂତି ମିଳିବ। ଦେହ ସୁସ୍ଥ ରହିବ, ମାତ୍ର ସାମାନ୍ୟ ରକ୍ତପାତ ଯୋଗ ରହିଛି। ପାରିବାରିକ ଜୀବନରେ ଅସ୍ଥିରତା ବଢ଼ିବ। ଚାକିରିରେ ଦୂରଯାତ୍ରା ବା ସ୍ଥାନତ୍ୟାଗ ଯୋଗ। ବ୍ୟବସାୟରେ ଶୁଭ ଫଳ। ପଢ଼ାରେ ଓ ପରୀକ୍ଷାରେ ଉଚ୍ଚ ଫଳ ମିଳିବ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।